ଗଞ୍ଜାମ ପୋଲିସ ନିର୍ଦ୍ଦେଶକ୍ରମେ ଜଗନ୍ନାଥ ପ୍ରସାଦ ପୋଲିସ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଆଞ୍ଚଳିକ ଡିଗ୍ରୀ କଲେଜ ସଭାଗୃହଠାରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇବର ସଚେତନତା ରଥକୁ ପ୍ରଥମେ କଲେଜ ମୁଖ୍ୟ ଫାଟକଠାରୁ କଲେଜ ଛାତ୍ରଛାତ୍ରୀ, ସ୍କାଉଟ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଜନପ୍ରତିନିଧି, ସମସ୍ତ କଲେଜ କର୍ମଚାରୀ, ଥାନା କର୍ମଚାରୀ, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ପାଛୋଟି ନେଇଥିଲେ। ପରେ ସଭାଗୃହଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ଡିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ମୁଖ୍ୟ ବକ୍ତା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଦୀପକ କୁମାର ମିଶ୍ର, ଆବାହକ ଥାନାଧିକାରୀ ପ୍ରମୋଦ କୁମାର ଲେଙ୍କା, ନିମନ୍ତ୍ରିତ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଶଙ୍କର୍ଷଣ ସାହୁ, ସାଂସଦଙ୍କ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅର୍ଥନୀତି ବିଜ୍ଞାନ ପ୍ରାଧ୍ୟାପକ ମିହିର କୁମାର ଶତପଥୀ, ଓଡ଼ିଆ ଅଧ୍ୟାପକ ନିରଞ୍ଜନ ଶତପଥୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସାଇବର ଠକେଇଠାରୁ କିପରି ଭାବେ ଦୂରେଇ ରହିବା, କେଉଁ ସଚେତନତା ଦ୍ୱାରା ସାଇବର ଲୁଟେରା ଦୂରେଇ ଯିବ, ସେ ନେଇ ଉପସ୍ଥିତ ଅତିଥିଗଣ ଅଭିଭାଷଣ କରିଥିଲେ। ଉପଖଣ୍ଡ ଅଧିକାରୀ ଶ୍ରୀ ମିଶ୍ରଙ୍କ ଲେଖନୀରୁ ସଂଗୃହୀତ ସାଇବର ସଚେତନତା କବିତା ଅବାସ୍ତବ ପୃଥିବୀକୁ ପଠନ କରିଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଆ ଅଧ୍ୟାପକ ନିରଞ୍ଜନ ଶତପଥୀ ପରିଚାଳନା କରିଥିବା ବେଳେ ପ୍ରମୋଦ କୁମାର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ କଲେଜକୁ ସାଇବର କ୍ରାଇମ୍ର ସଚେତନତା ବାର୍ତ୍ତା ଦେବା ପାଇଁ ଆମ ସ୍ଥାନୀୟ ପୋଲିସ ଅଧିକାରୀ ଆମ କଲେଜକୁ ଆସିଥିଲେ ଏବଂ ବିଭିନ୍ନ କେଉଁଭଳି ଭାବରେ ଆମେ ସଚେତନତା ରହିପାରିବା, ଯେମିତିକି ଆମେ ଆମ ଫୋନ୍କୁ ଷ୍ଟ୍ରଙ୍ଗ ପାସୱାର୍ଡ଼ ମାଧ୍ୟମରେ ସୁରକ୍ଷିତ କରିବା, କୌଣସି ଅନ୍ୟ ନମ୍ବରରୁ ଯଦି କିଏ କଲ୍ କରନ୍ତି, OTP ମାଗନ୍ତି, ଆମେ ଦେବାନି। ଆଉ ଏଇଭଳି କମ୍ପ୍ୟୁଟରରୁ ଆଉ ବିଭିନ୍ନ ପ୍ରକାର ଯେଉଁ ଗେମ୍ ଖେଳିକିନା ପଇସା ଇନଭେଷ୍ଟ କରୁଛନ୍ତି, ସେଥିରୁ ବିରତ ରହିବା। ଏଇଭଳି ଭାବରେ ବିଭିନ୍ନ ପ୍ରକାରର କଥା କହି ଆମକୁ ସୁରକ୍ଷିତ କେଉଁଭଳି ଭାବରେ ସାଇବର ଠକେଇରୁ ସୁରକ୍ଷିତ ରହିବା, ସେଇ ବିଷୟରେ ଆମକୁ ସଚେତନତା ବାର୍ତ୍ତା ଦେଇଥିଲେ। ଏଥିପାଇଁ ମୁଁ ଆମ ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି।
ଆପଣମାନେ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ସାଇବର ଅପରାଧ ରୋକିବା ନିମନ୍ତେ ଗୋଟେ ସଚେତନତା ରଥ ଉଦ୍ଘାଟିତ ହେଇ ସାଇବର ସଚେତନତା ଛାତ୍ରଛାତ୍ରୀ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ପାଇଁ ବୁଲୁଅଛି। ଏହି ସଂକ୍ରାନ୍ତରେ ଆଜି IIC Jagannathpur ଥାନା, ଜଗନ୍ନାଥ ପ୍ରସାଦ ଥାନାଙ୍କର ଉଦ୍ୟମରେ ଏବଂ ଆମର ଗଞ୍ଜାମ SP ସାର୍ଙ୍କ ନିର୍ଦ୍ଦେଶରେ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଡିଗ୍ରୀ କଲେଜରେ ଗୋଟେ ସାଇବର ଅପରାଧ ସଂକ୍ରାନ୍ତୀୟ ସଚେତନତା ଶିବିର ଆରମ୍ଭ ହୋଇଛି ଏବଂ ଚାଲୁ ରହିଛି ଏବଂ ପିଲାମାନଙ୍କୁ ଏବଂ କୋପଳମଠ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେମିତି ସୁରକ୍ଷାର ସହିତ ସାଇବର ୱାର୍ଲଡକୁ ବ୍ୟବହାର କରିବେ ଏବଂ ଏହି ସାଇବର ଅପରାଧୀମାନଙ୍କ କବଳରୁ ନିଜକୁ ରକ୍ଷା କରିବେ, ସେହି ସଂକ୍ରାନ୍ତରେ ତାଙ୍କୁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ବିଷୟମାନ ଦିଆହେଉଛି।
ଆଜିର ଏହି ସାଇବର ସିକ୍ୟୁରିଟି ସେଫ୍ଟି ପ୍ରୋଗ୍ରାମ ଆମର ଆଞ୍ଚଳିକ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦରେ ଅନୁଷ୍ଠିତ ହୋଇଯାଇଛି। ଏଥିର ମୁଖ୍ୟ ସବୁ ବା ସମସ୍ତେ ଜାଣିବା କଥା ଯେ କୌଣସି ଅନନୋନ୍ ନମ୍ବରରୁ ବା କୌଣସି ଜଣ କଲ୍ କଲେ ଫାଷ୍ଟ ତ ଆପଣ ତାକୁ ରିସିଭ୍ କରିବେ ନାହିଁ। ଯଦି ବା ରିସିଭ୍ କଲେ, କୌଣସି ମୋବାଇଲର ଡାଟା, ଆଧାରର OTP ବା ନମ୍ବର, ATM କାର୍ଡ଼ର ପଛପଟେ ଥିବା CVV number ବା ପିନ୍ ନମ୍ବର କିଛି ସେୟାର କରିବେ ନାହିଁ। ଆଉ ଅନ୍ୟ କୌଣସି ଏକ ଅନନୋନ୍ ନମ୍ବରରୁ ବା ଅନନୋନ୍ ସାଇଟ୍ରୁ ଯଦି କୌଣସି APK .APK ଦେଇ କୌଣସି ଆପ୍ ଆସିଲା, ତାକୁ ଇନଷ୍ଟଲ୍ କରିବେ ନାହିଁ। କିମ୍ବା କୌଣସି ନମ୍ବରରୁ ଯିଏ ବି କଲ୍ କରୁଛି ଯେ ଆପଣଙ୍କର ପୁଅ ଝିଅମାନେ ଏଇ ନମ୍ବରରେ ମାନେ କୌଣସି ଇଏରେ ଆମେ ତାକୁ ଥାନାକୁ ନେଇଯିବୁ, ମୁଁ ଗୋଟେ CBI officer ବା ଇଏ ଅଫିସର କହିକି ଡରଉଛନ୍ତି, ତାହାର କୌଣସି ଯଦି ଆପଣଙ୍କୁ ଭେରିଫାଏ କରିବା ପାଇଁ ଅଛି, ନିକଟସ୍ଥ ଯେକୌଣସି ଥାନା ଅଧିକାରୀ ବା ଆପଣ ନୋନ୍ ପର୍ସନକୁ ପ୍ରଥମେ ପଚାରିବେ, ତାପରେ ଯେକୌଣସି ଡାଟା ଦେବା କଥା ଦେବା ଉଚିତ। ଏତିକି ଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ଏବଂ ସେମାନଙ୍କର ଆକାଉଣ୍ଟର ପଇସା ସେଭ୍ କରି ରଖିପାରିବେ।
ସାର୍, ଯେଉଁମାନେ ଅପରାଧିକ ସାଇବର ଅପରାଧରେ ଜଡ଼ିତ ଥାଆନ୍ତି କିମ୍ବା ସାଇବର ଅପରାଧରେ ରହିଥାଉଛନ୍ତି କିମ୍ବା ସେମାନଙ୍କର କିଛି କ୍ଷତି ହେଇଥାଇପାରେ, ସେମାନେ କେଉଁ ପ୍ରଣାଳୀ ଅବଲମ୍ବନ କରିପାରିବେ?
ପ୍ରଥମେ ଆପଣ ସାଇବର ବା କୌଣସି ଜିନିଷର ଫ୍ରଡ଼୍ ଯଦି ଶିକାର ହେଉଛନ୍ତି, ପ୍ରଥମେ 1930 ନମ୍ବରକୁ କଲ୍ କରିକି ପ୍ରଥମେ କମ୍ପ୍ଲେନ୍ ଦେବେ। ତା ପରବର୍ତ୍ତୀ ଆପଣ କୌଣସି ନିକଟସ୍ଥ ଥାନା ବା ବ୍ୟାଙ୍କକୁ ଯାଇକି କମ୍ପ୍ଲେନ୍ ଦେବେ। କିନ୍ତୁ ପ୍ରଥମେ ସମସ୍ତେ ମନେ ରଖନ୍ତୁ, 1930 କିମ୍ବା cyber.gov.inରେ କମ୍ପ୍ଲେନ୍ ରେଜ୍ କରିବା ଦରକାର, ନିହାତି ଦରକାର।
ଧନ୍ୟବାଦ।
ହଁ, ଆଜି ଏଇ ଯେ ଜଗନ୍ନାଥ ପ୍ରସାଦ କଲେଜରେ ଯେଉଁ ସାଇବର ଫ୍ରଡ଼ରେ ଯେଉଁ ଆୱାରନେସ୍ କ୍ୟାମ୍ପ ଚାଲିଛି।
ଏବଂ ଏଥିରେ ଉପସ୍ଥିତ ଭଦ୍ରବ୍ୟକ୍ତି ଅଛନ୍ତି, ଆମର ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେ ସାଇବର କ୍ୟାମ୍ପେନ୍ ଉପରେ ଆମେ ଯେଉଁ ସାଇବର ସେଫ୍ଟି ଚାଲିଛି ଏବଂ କେମିତି ଭାବରେ ସେଇ ସାଇବର ଫ୍ରଡ଼୍ ଦୂର ରହିବା, ଏଇଥିପାଇଁ ତାଙ୍କୁ ଆୱାରନେସ୍ କ୍ୟାମ୍ପ ଚାଲିଛି। ଏବଂ ଆଜିର ଯେଉଁ ବାସ୍ତବ ଅବାସ୍ତବ ଦୁନିଆ ଭିତରେ ଆମେ କେମିତି ବାସ୍ତବ ଦୁନିଆ ଭିତରେ ରହି ଆମର ନିଜର ପରିସୀମା ଭିତରେ ଆମେ ସେଇ ଆମ ପରିସୀମା ଭିତରେ ଆମେ କାର୍ଯ୍ୟ କରିବା, କିନ୍ତୁ ଅବାସ୍ତବତାକୁ ଯିବା ନାହିଁ। ଏବଂ କୌଣସି କିଛି ଯେ ବାହାରୁ କିଛି କୌଣସି ବାହାରର କଲ୍ ଆମେ ଗ୍ରହଣ କରିବା ପୂର୍ବରୁ ପ୍ରଥମେ ଆଗେ ଭାବିବାର ଅଛି, କାହିଁକିନା ଏଇ ଯେଉଁ ସାଇବର ଫ୍ରଡ଼୍ ହେଉଛି, ଯେଉଁ ଫ୍ରଡ଼୍ ହେଉନା କାହିଁକି, ଏଥିରେ କିଛି ଅସ୍ତ୍ର ବ୍ୟବହାର ହେଉନି, ଏଥିରେ ଆମେ ହିଁ ଇନଫର୍ମେସନ୍ ଦେଉଛୁ। ଏଇଥିପାଇଁ ଏଇ ଆୱାରନେସ୍ କ୍ୟାମ୍ପ ପାଇଁ ମାନେ ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଛକ, ପ୍ରତ୍ୟେକ ଏମିତିଆ ଭାବରେ ସରକାରଙ୍କ ଯେଉଁ ପଦକ୍ଷେପ ଚାଲିଛି, କିଭଳି ଭାବେ ଆମେ ସାଇବର ଫ୍ରଡ଼୍ ମାନେ ନିବୃତ୍ତ ରହିବୁ, କାହିଁକିନା ଏଇ ଯେଉଁ ସାଇବର ଫ୍ରଡ଼୍ଟା ଆଜିକି ଚାରିଆଡ଼େ ବ୍ୟାପି ଯାଇଛି। ତେଣୁ ତାକୁ ବିରୋଧ ହେବା ପାଇଁ ପ୍ରଥମେ ଯଦି କିଛି ଆମେ ପଡ଼ିଗଲୁ, 1930କୁ ଆମେ କଲ୍ କରିବା ଏବଂ ଯେ ସାଇବର ଫ୍ରଡ଼୍ ଭିତରେ କେମିତି ଭାବରେ କୌଣସି ବାହାର କଲ୍କୁ ଆମେ ରିସିଭ୍ କରିବା ନାହିଁ କି କୌଣସି ବାହାର ଆପ୍କୁ ଆମେ ମାନେ କ୍ଲିକ୍ କରିବା ଆଗରୁ 100 ଥର ଭାବିକି କ୍ଲିକ୍ କରିବା, ଏହି କ୍ୟାମ୍ପ ଚାଲିଛି। ଏବଂ ଏଇଟା ଆମର ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯେମିତି ଏଇଟା ଏଇ କ୍ୟାମ୍ପେନ୍ଟା, ଏଇ ଆୱାରନେସ୍ଟା ପ୍ରତ୍ୟେକ ଗାଁ ଗଣ୍ଡାକୁ ଖେଳେଇ ଯାଆନ୍ତୁ।
ସାର୍, ଯେଉଁମାନେ ସାଇବର ଅପରାଧରେ ବଶବର୍ତ୍ତୀ ହେଇଥିବେ, ସେମାନେ କେଉଁପରି ନିୟମ ଏବଂ କିପରି ଭାବେ ଅବଲମ୍ବନ କରିବେ, ତାଙ୍କୁ କେଉଁଭଳି ଭାବେ ପୋଲିସ ତରଫରୁ ସହାୟତା ହେଇପାରିବ?
ପ୍ରଥମତଃ 1930କୁ ଅଛି ଏବଂ ପ୍ରଥମେ ବିଏନ୍ଏସ୍ ଦଫା ବି ରହିଛି ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ତାର ଦଫା ରହିଛି, ସେ ଦଫା ଅନୁଯାୟୀ ରହୁଛି। ଏବଂ ଏଇ ଯେଉଁ ଯେଭଳି ଭାବରେ ଫ୍ରଡ଼୍ ପଳାଇ ଯାଉଛି, ଚେଷ୍ଟା କରାଯାଉଛି କେମିତି ଭାବରେ ତାଙ୍କର ପଇସା ଫେରିବା ପାଇଁ ଏବଂ ତାଙ୍କର ମାନେ ଦଣ୍ଡ ଦେବା ପାଇଁ, କଠୋର ଦଣ୍ଡ ଦଣ୍ଡିତ ହେବା ପାଇଁ ଏବଂ ତାଙ୍କର କେମିତି ଭାବରେ ଏ ଆଇନତ ସମସ୍ତେ ମାନେ ସଚେତନ ହେବେ, ତା ମଧ୍ୟରେ ଜଣାଯାଉଛି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।